ଚାଞ୍ଚଲ୍ୟ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବିଞ୍ଝାରପୁର ଥାନା ସିଂହପୁର ଖରସ୍ରୋତା ମହାବିଦ୍ୟାଳୟ ପଛ କେନାଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ଥାନୀୟ ଓଳେଇ ଗାଁର ପ୍ରିୟରଞ୍ଜନ ଧଳ। ଗଛରୁ ରସି ଯୋଗେ ବନ୍ଧା ଅବସ୍ଥାରେ ମୃତଦେହ ଠାବ ହୋଇଛି।
ଏଠି ଆସିକି ଯାହା ପାରିପାର୍ଶ୍ୱିକ ଅବସ୍ଥା ମୁଁ ଦେଖିଲି ଯେ ସେ ଯେଉଁ ଗୋଟେ ରସି ଲାଗିଛି ଏବଂ ସେ ପାଣିରେ ପଡ଼ିଛି ପେଟେଇକି, ତାର ମୁହଁ ଦେଖାଯାଉନି। କିନ୍ତୁ ତାର ଯେଉଁ ଡ୍ରେସ୍ କୋଡ଼ରୁ ମୁଁ ତାକୁ ଚିହ୍ନିଲି ଯେ ସେ ହେଉଛି ମୋର ପୁତୁରା। ତେଣୁ ଏଟା ସିଏ ସେମିତିକା ସୁସାଇଡ଼ କଲା ଭଳିଆ ପିଲା ନୁହଁ। ତେଣୁ ମୁଁ ଯାହା ଅନୁଭବ କରୁଛି, ତାକୁ କିଏ କ'ଣ ବୋଧେ ମାରି ମୁରି ଦେଇଛି କ'ଣ କରିଛି, ସେଇଟା ତ ଆମେ କହିପାରିବୁନୁ। ଯେବେ ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଆସିବେ, ସେମାନେ ତାଙ୍କର ଦେଖିକି ତାଙ୍କର କ'ଣ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି କ'ଣ ତାଙ୍କର ଇନକ୍ୱାରି କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ। ତେଣୁ ମୁଁ ଯେତିକି ଅନୁଭବ କରୁଛି, ଏଟା ସୁସାଇଡ଼ କେସ୍ ନୁହଁ।
ବାଲେଶ୍ୱରରେ ତିନୋଟି ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ସହିତ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ମହାଗବ ଅଞ୍ଚଳରେ ଥିବା ବାସୁଳି ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିବା ବେଳକୁ ଫାଟକ ସହିତ ତାଲା ଖୋଲାଥିବା ଦେଖିବାକୁ ପାଇଥିଲେ। ଏନେଇ କମର୍ଦା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ପୃଥ୍ୱୀରାଜ, ଜୋରାଭର, କିନାନ ଜିତିଲେ ସ୍ୱର୍ଣ୍ଣ ପଦକ। ସେହିପରି ସମାନ ଇଭେଣ୍ଟରେ ମହିଳା ଟିମ୍ ଜିତିଛନ୍ତି ରୌପ୍ୟ ପଦକ। ରାଜେଶ୍ୱରୀ, ମନୀଷା, ପ୍ରୀତି ରାଜେଶ୍ୱରୀ ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ଗଲ୍ଫରେ ଭାରତକୁ ରୌପ୍ୟ ପଦକ ମିଳିଛି। ଭାରତର ଗଲ୍ଫ ଖେଳାଳି ଅଦିତି ଅଶୋକ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ମହିଳା ଭାବରେ ଏସିଆଡ୍ରେ ଗଲ୍ଫରେ ରୌପ୍ୟ ଜିତିଛନ୍ତି ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 14ଟି ବ୍ରୋଞ୍ଜ। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କର ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲକୁ ରଖାଯାଉଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଟିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ହାତୀ ପେଟରେ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଆଇଟିଆଇ ପରିସରରେ। ଆଇଟିଆଇର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହି ହାତୀଟିକୁ ନିର୍ମାଣ କରିଛନ୍ତି। ଗତ ଏକ ମାସ ଧରି ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଥିଲେ। ଏହାପରେ ଅଦରକାରୀ ଲୁହାରେ ଏକ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ମଧ୍ୟରେ ସଂଗୃହୀତ ହୋଇଥିବା 30,000ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ଭର୍ତ୍ତି କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଏକ ମାସ ହେଲା ଏଭଳି ବୋତଲ ସଂଗ୍ରହ କରିବା ପରେ ବର୍ତ୍ତମାନ ହାତୀର ଶରୀର ମଧ୍ୟରେ ପ୍ଲାଷ୍ଟିକ୍ ବୋତଲ ରଖିଛନ୍ତି। ପ୍ଲାଷ୍ଟିକ୍ ବୋତଲ ରଖିବା କାର୍ଯ୍ୟ ଶେଷ ହେବା ପରେ ଏହାକୁ ରଙ୍ଗ ଦିଆଯାଇ ଆଲୋକମାଳାରେ ସୁସଜ୍ଜିତ କରାଯିବ। ଏଭଳି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା କ୍ଷେତ୍ରରେ ଏହା ବେଶ୍ କାମ କରିବ।
30 ଦିନ ଲାଗିଛି ଆମର 23 ଫୁଟର ହାତୀ। 30,000 ବୋଟଲ ଆଦେହରେ ଆମେ ୟୁଜ୍ କରୁଛୁ ପ୍ଲାଷ୍ଟିକ୍ ବୋଟଲ, ଯେଉଁ ବୋଟଲ କି ଆମର ସମାଜକୁ ଦୂଷିତ କରୁଛି, ପଲ୍ୟୁସନ୍ ବି କ୍ରିଏଟ୍ କରୁଛି। ଆଉ ମାଟିରେ ଯେଉଁ ଯେଉଁ ଜିନିଷ ସବୁ ଆମର ରିସାଇକ୍ଲିଂ ନ ହେଇପାରୁଛି, ଆମେ ସେଇ ସବୁ ବୋଟଲକୁ କଲେକ୍ଟ କରିକି ଗୋଟେ 23 ଫୁଟର ହାତୀ ବନେଇଛୁ। ଆଉ ସମାଜକୁ ଏ ମେସେଜ ଦେବା ପାଇଁ ଚାହୁଁଛୁ କି ଆଗାମୀ ପିଢ଼ିକୁ କେମିତି କ'ଣ ପ୍ଲାଷ୍ଟିକ୍ ମୁକ୍ତ କରିକି ଆମେ ରଖିବା ପାଇଁ ଚାହିଁବା।
ବ୍ରହ୍ମପୁରର ଚାରିଆଡ଼ର କୋଣ ଅନୁକୋଣ ଯେଉଁଠି ପ୍ଲାଷ୍ଟିକ୍ ବୋତଲ ଥାଉଛି, ଆମେ ପ୍ରତିଦିନ ହଜାର ହଜାର ବୋତଲ କଲେକ୍ସନ୍ କରୁଛୁ ଏବଂ ଆମେ ସମାଜକୁ ବାର୍ତ୍ତା ଜଣାପଡ଼ୁଛି ଯେ ପରିବେଶ ମାନେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ପ୍ରଥମେ ଆମେ ରଡ଼କୁ ଷ୍ଟ୍ରକ୍ଚର କଲୁ, ଷ୍ଟ୍ରକ୍ଚର କରିକି ରଡ଼ ବେଣ୍ଡିଙ୍ଗ କରିକି ତାର ହାତୀର ଆକୃତି କଲୁ ରଡ଼ ଦ୍ୱାରା। ତାପରେ ଆମେ ପ୍ଲାଷ୍ଟିକ୍ ଜାଲି ଲଗେଇ ତା ଭିତରେ ବୋତଲ ଖଞ୍ଜିକି ଆମେ ଲଗେଇଲୁ, ବୋତଲ ଭର୍ତ୍ତି କରାଯାଇଛି।
ପ୍ଲାଷ୍ଟିକ୍ ବୋତଲ ଏଣେତେଣେ ପଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। ଏନେଇ ଲୋକେ ଅବଗତ ଥିଲେ ସୁଦ୍ଧା ପ୍ଲାଷ୍ଟିକ୍ ବୋତଲକୁ ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ତେଣୁ ପ୍ଲାଷ୍ଟିକ୍ ବୋତଲର ଏଭଳି ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ରୋକାଯାଇପାରିବ ବୋଲି ଶିକ୍ଷକ କହିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଭଳି ନିଆରା କଳାକୃତିକୁ ଲୋକେ ନିଶ୍ଚିତ ଭାବେ ସଚେତନ ମଧ୍ୟ ହେବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ବୋତଲ ଯାକ ପିଇ ସାରିଲା ପରେ ଲୋକମାନେ ଏପଟ ସେପଟ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଯୋଗୁଁ କଲେକ୍ଟ କରିକିରି ଆମେ ଗୋଟେ ନୂଆ ଢାଞ୍ଚାରେ ଗୋଟେ ସ୍କଲ୍ପଚର ପ୍ରିପେୟାର କରୁଛୁ ଆଇଟିଆଇ ବ୍ରହ୍ମପୁର ତରଫରୁ, ଯେଉଁଟାକି ସଫା କରିବା ସହିତ ସୌନ୍ଦର୍ଯ୍ୟର ବଢ଼ାଇବା ପାଇଁ ବୋଲି ପ୍ରୟାସ କରିବ।
ପାଖାପାଖି ଏରିଆରୁ ପାଖାପାଖି 35ରୁ 37,000 ଖଣ୍ଡେ ପାଣି ବୋତଲ ଏଥିରେ ଲାଗିବ, ଏଥିରେ ଭର୍ତ୍ତି ହେଉଛି। ଆଉ ସବୁବେଳ ପାଇଁ ଏ ବ୍ରହ୍ମପୁର ତଥା ସାରା ଓଡ଼ିଶା କାହିଁକି ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବ। ପ୍ରତ୍ୟେକ ଦିନ ଆମେ ଯେଉଁ ମଇଳା ସବୁ ବାହାରୁଛି ତାକୁ ଆମେ କଲେକ୍ଟ କରିବା, ତାର ସତ୍ ରିସାଇକ୍ଲିଂ ପାଇଁ ସତ୍ କାମ କରିବା।
ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଅନେକ କଳାକୃତି ପୂର୍ବରୁ ବିଭିନ୍ନ ରେକର୍ଡରେ ସାମିଲ ହୋଇଥିବା ବେଳେ ଏହି ନିଆରା ହାତୀ କଳାକୃତି ମଧ୍ୟ କିଛି ରେକର୍ଡରେ ସାମିଲ ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚଢ଼ାଉ ବହୁ ପରିମାଣର ନକଲି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ଲେକ୍ମି ବ୍ରାଣ୍ଡର ମୁଖ୍ୟ ହିନ୍ଦୁସ୍ତାନ ଲିଭର କମ୍ପାନୀର କର୍ମଚାରୀ ଥାନାରେ ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ବଡ଼ବଜାର ଥାନା ଖସପା ସାହିର ଓମ୍ ଷ୍ଟୋର, ସାଇଟ୍ ଟ୍ରେଡିଂ କୋ, ବାହାପୁର ବଜାରର ମନପସନ୍ଦ ଖୁସି ଲେଡିଜ୍ କର୍ଣ୍ଣର ଉପରେ ଚଢ଼ାଉ କରି ନକଲି ଲେକ୍ମି କସ୍ମେଟିକ୍ ସାମଗ୍ରୀ ଜବତ କରିଛି ପୋଲିସ। ଆନୁମାନିକ 10 ଲକ୍ଷ ଟଙ୍କାର ନକଲି ଲେକ୍ମି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ସହରର ବିଭିନ୍ନ ସ୍ଥାନରୁ ପ୍ରାୟ 30,000ରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରିଛନ୍ତି। ଏହାପରେ ଏକ ଅଦରକାରୀ ଲୁହାରେ 23 ଫୁଟ ଉଚ୍ଚତାର ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ସଂଗୃହୀତ ହୋଇଥିବା 30,000 ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲକୁ ରଖାଯାଇଛି। ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ରଖାଯିବା ପରେ ହାତୀଟିକୁ ଆଲୋକମାଳାରେ ସଜ୍ଜିତ କରି ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ପ୍ଲାଷ୍ଟିକ୍ ବୋତଲ ଯୋଗୁଁ ହେଉଥିବା ପ୍ରଦୂଷଣକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ହୋଇଯାଇଛି ଠପ୍। 7 ଦଫା ଦାବି ନେଇ 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇ।